ନ୍ୟୁଜିଲାଣ୍ଡର ବୋଲିଂ ନିଷ୍ପତ୍ତି। ପ୍ରଥମେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଯାଉଛି। ବଡ଼ ଫାଇନାଲ, ବଡ଼ ଟସ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ଟସ୍ ଗୁରୁତ୍ୱପୂର୍ଣ୍ଣ ନିହାତି ଭାବରେ ଏବଂ ଟସ୍ ଜିତିଛି ନ୍ୟୁଜିଲାଣ୍ଡ ଟିମ୍। ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି ଏବଂ ପ୍ରଥମେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଯାଉଛି। ବିସ୍ମୟ, ବଡ଼ ଫାଇନାଲ ଏବଂ ଚେସ୍ କରିବା ପାଇଁ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ। ଭରସା କରୁଛି ନିଜ ବ୍ୟାଟରଙ୍କ ଉପରେ, ଫାଇନାଲ ଫାଇଟ୍ ଯେହେତୁ ରହିଛି।
ଆମେ ଦେଖୁଛନ୍ତି ଏଭଳି ଭାବେ ଦେଖିଛେ ଯେ ପ୍ରତ୍ୟେକ ମ୍ୟାଚ୍ରେ ଆପଣ ଦେଖିବେ ଅଭିଷେକ ଶର୍ମାକୁ ଭଲ ଷ୍ଟାର୍ଟ କଲେ ବଡ଼ ସ୍କୋର ହେବାର ଭାରତର, କିନ୍ତୁ ଫ୍ଲପ୍ ମାରିଛନ୍ତି ଟି20ରେ। ଆଜି ଗୋଟେ ବଡ଼ ସ୍କୋର ଆଶା କରିବା ଆମେ।
ନିଶ୍ଚୟ ଆଜି ଆମେ ବହୁତ ଆଶା କରୁଛୁ ଅଭିଷେକ ଶର୍ମା ଖେଳିବେ ଆଉ ସାମସନ୍ ବି ଆଜି ଭଲ ଖେଳିବେ ବୋଲି ଆଶା ରଖିଛୁ। କିନ୍ତୁ ଗୋଟେ ଜିନିଷ ଆମର ପ୍ଲସ୍ ପଏଣ୍ଟ ହେଉଛି, ଫିଲ୍ଡିଂ ଯଦି ଠିକ୍ ହେଲା ଇଣ୍ଡିଆ ନିଶ୍ଚୟ ଜିତିବ, ଏଠାରେ ସନ୍ଦେହ ନାହିଁ।
କ'ଣ କହିବେ, ଆଜି କାହା ଉପରେ ଆଶା ରଖିଛନ୍ତି ସାର୍?
ସାର୍, ହଁ, ଭାରତ ଉପରେ ନିଶ୍ଚୟ ଆଶା ରଖିଛୁ ଆମେ। ଭାରତ ଜିତିବ ବୋଲି ବି ଆଶା କରୁଛୁ।
କିଏ ଆଜି ଭଲ ଖେଳିବେ?
ମୋର ତ ସେତେ ଧାରଣା ନାହିଁ ଟିକେ ଖେଳ।
ନିହାତି ଅନ୍ୟମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ ଦେଖନ୍ତୁ, ଅକ୍ଷର ପଟେଲ ଗୋଟେ ଏକ୍ସ ଫ୍ୟାକ୍ଟର ହୁଅନ୍ତି ଇଣ୍ଡିଆ ପାଇଁ, ଆଜି କେବେ ଦେଖୁଛନ୍ତି କେମିତି ପ୍ରଦର୍ଶନ ରହିବ?
ଇଣ୍ଡିଆରେ ତ ଆପଣ ଦେଖିବେ ସେମ୍ ପ୍ଲେଇଂ 11 ଖେଳୁଛନ୍ତି, ଖାଲି ଗୋଟେ ପ୍ଲେଇଂ 11 ଆପଣ ଚେଞ୍ଜ ହେଇଛି। ଆପଣଙ୍କର ନ୍ୟୁଜିଲାଣ୍ଡରେ ତାଙ୍କର ମ୍ୟାକ୍ରନିଂ ଚେଞ୍ଜ ହେଇକି ଡଫିକି ଆଣିଛନ୍ତି। ଆମେ ଆଶା ରଖୁଛୁ ଆଜି ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ୍ ସମସ୍ତଙ୍କ ଆଜି ଆଶା ରଖୁଛୁ ଭଲ ଖେଳିବେ। ଇଣ୍ଡିଆ ମଷ୍ଟ ୱିନ୍ କରିବ ଆଜି।
ଇଣ୍ଡିଆ ମଷ୍ଟ ୱିନ୍ କରିବେ, କାହିଁକିନା ଧୀରେ ଧୀରେ ଲୋକମାନେ ମଧ୍ୟ ପହଞ୍ଚୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଭାରତର କେମିତି ପରଫର୍ମାନ୍ସ ରହିବ?
ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ।
କ'ଣ ଗୋଟେ ବଡ଼ ଷ୍ଟାର୍ଟ ଆବଶ୍ୟକ ହେଉଛି?
କ'ଣ କହିଲେ?
ଓପନିଂ ପ୍ଲେୟର ସବୁ ଭଲ ଷ୍ଟାର୍ଟ।
ହଁ, ବହୁତ ରନ୍ ବି ଦରକାର, ଯେହେତୁ ନ୍ୟୁଜିଲାଣ୍ଡ ସିଏ ବି ଭଲ ଇଏ, ତେଣୁକରି ବହୁତ ରନ୍ ବି ଦରକାର ଅଛି।
ତାପରେ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଗୋଟେ ଆଜି ଓପନିଂ ପ୍ଲେୟର୍ସ ଗୋଟେ ଭଲ ଷ୍ଟାର୍ଟ ଦେଲେ, ଭଲ ସ୍କୋର ହେଲେ ମଧ୍ୟ ଭାରତ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ।
ନିହାତି ଆଜି ଇଣ୍ଡିଆ ଜିତେଗା, ନିହାତି ଜିତିବ। ଇଣ୍ଡିଆ ପ୍ଲେୟର ଉପରେ ଆମର ବିଶ୍ୱାସ ଅଛି, ସେମାନେ ନିହାତି ତାଙ୍କର ଦମଦାର ବିଜୟ ହାସଲ କରିବେ।
ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି, ଦେଖିପାରୁଥିବେ କ୍ୟାମେରା ପର୍ସନ ସତ୍ୟ ମଧ୍ୟ ଅଛନ୍ତି, ଦୃଶ୍ୟ ଦେଖେଇବେ। ପୁରା ଯେଉଁ ବସଷ୍ଟାଣ୍ଡରେ ଅଛନ୍ତି ପୁରା ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି ଯେ ଆଉ କିଛି ସମୟ ପରେ ଯେହେତୁ ମ୍ୟାଚ୍ ଷ୍ଟାର୍ଟ ହେବ, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଜି କ'ଣ ପରଫର୍ମାନ୍ସ ଦେବେ। ଭାଇ, ପୁରା ଖେଳକୁ ଆଜି ଏନ୍ଜୟ, କ'ଣ କହିବେ ଆଜି ଇଣ୍ଡିଆରେ ପ୍ରଥମ ବ୍ୟାଟିଂ? ଫାଷ୍ଟ ବ୍ୟାଟିଂ ଇଣ୍ଡିଆର
ପରଫର୍ମାନ୍ସ ଭଲ କରିବେ, ଭଲ ସେକେଣ୍ଡ ବ୍ୟାଟିଂ, ଫାଷ୍ଟ ବ୍ୟାଟିଂ ଭଲ ରନ୍ କଲେ ଭଲ ପରଫର୍ମାନ୍ସ କରିବେ।
ଭଲ ବ୍ୟାଟିଂ କରିବେ।
କରିବେ।
ଆଜି ସବୁ ଅଭିଷେକ ଶର୍ମା ଉପରେ ମଧ୍ୟ ନଜର ରହିଛି, ଅନ୍ୟମାନେ ମଧ୍ୟ ଅଛନ୍ତି, ଆପଣ ଦେଖିବେ। ଭାଇ, ଆଜି ଗୋଟେ ଭଲ ଖେଳ ଆବଶ୍ୟକ ରହିଛି, ଓପନିଂ ପ୍ଲେୟାର୍ସ ଭଲ ଷ୍ଟାର୍ଟ ଦେବା ଆବଶ୍ୟକ।
ନିଶ୍ଚୟ ଅଭିଷେକ ଭଲ ରନ୍ କରିବେ ଏବଂ ଆମର ସଞ୍ଜୁ ସାମସନ୍ ବି ଭଲ ରନ୍ କରିବେ। ନିଶ୍ଚୟ ଆଜି ଇଣ୍ଡିଆ ଜିତିବ।
ଦେଖନ୍ତୁ, ଆହୁରି ମଧ୍ୟ ଫ୍ୟାନ୍ସ ମାନେ ଅପେକ୍ଷା କରୁଛନ୍ତି ଖେଳ ଷ୍ଟାର୍ଟ କରିବ କେବେ। ଦେଖୁଛନ୍ତି କୋଉଠି ଭାବେ ଆଉ କିଛି ସମୟ ପରେ ଏଠି ଖଚାଖଚ ଭିଡ଼ ହେବ, କାହିଁକିନା ପ୍ରତ୍ୟେକ ଦିନ ଯେତେବେଳେ ବି ମ୍ୟାଚ୍ ଆରମ୍ଭ ହୁଏ ଏଇଠାରେ ପ୍ରବଳ ଲୋକଙ୍କର ଦେଖିଥାଏ। ଆଜ୍ଞା, ଏକ୍ସାଇଟମେଣ୍ଟ ନିଶ୍ଚିତ ଭାବେ ରହିବ। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍? କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍?
ଇଣ୍ଡିଆ ଜିତିବ ଆଜ୍ଞା।
ଜିତିବ। କ'ଣ କହିବେ, କିଏ ଆଜି ସ୍କୋର କରିବ ବଡ଼ ସ୍କୋର?
ଇଣ୍ଡିଆ କରିବ।
ସ୍କୋର କେତେ ଆଶା ରଖୁଛନ୍ତି ଆଜ୍ଞା, ଆଜି କେତେ ସ୍କୋର ହେଲେ ଖେଳିବ?
200, 250, 250 ଟାର୍ଗେଟ।
250 ଟାର୍ଗେଟ। କ'ଣ କହୁଛନ୍ତି, ଆଜି କିଏ ଆଜି ଭଲ ବୋଲିଂ କରିବ?
ବୁମରା, ବୁମରା।
ବୁମରା ନେକ୍ସଟ ମ୍ୟାଚ୍ର hero.
Yes, Bumrah. ଆଜି ଇଣ୍ଡିଆ ଜିତିବ।
କ'ଣ କହୁଛନ୍ତି ଭାଇ,
ଇଣ୍ଡିଆ ଜିତିବ।
ଆଜି ଗୋଟେ ଭଲ ଷ୍ଟାର୍ଟ ହେବା ଆବଶ୍ୟକ ପ୍ରଥମ।
ହଁ, ପୁରା ଯାହାହେଲେ ବି ସ୍କୋର 200 ପର ରହିଲେ ଭଲ ଭଲ ଆଜ୍ଞା।
ଇଣ୍ଡିଆ ତ କନଫର୍ମ ଜିତିବ ଭାଇ।
ଆଜି କାହା ଉପରେ ଆପଣ ଆଶା ରଖିଛନ୍ତି? ଭଲ ଗୋଟେ ପ୍ଲେୟାର ନାଁ କୁହନ୍ତୁ ଯିଏ ଆଜି ଆପଣଙ୍କର ଗୋଟେ ପ୍ରେଡିକ୍ସନ୍ କରନ୍ତୁ ଯେ ଆଜି କିଏ ଭଲ ଆଜି
I think Abhishek Sharma ଭଲ ପରଫର୍ମ କରିବ ବୋଲି ଆଶା ଅଛି।
ଓପନିଂ ଅଫ୍ ମାରିଛନ୍ତି ପୂର୍ବ ମ୍ୟାଚ୍ରେ।
ଠିକ୍ ଅଛି, ଅଭିଷେକ ଶର୍ମା।
ଆଜ୍ଞା, କ'ଣ ଆଜି ସ୍କୋର କେତେ ଆଶା ରଖୁଛନ୍ତି ଆଜି?
ସାମସଙ୍ଗ ତ ଭଲ ଖେଳୁଛନ୍ତି। ଆଜି ବି ଆଶା କରୁଛୁ ଯେ ସାମସଙ୍ଗ ଆଶା ଟିକେ ରନ୍ ଦେଖେଇବେ। ଆଉ ଇଶାନ କିଶନ ତ ଭଲ ଫର୍ମରେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।